ବାପାଙ୍କର ଏତେ ବଡ଼ ଲିଗାସିକୁ ଆଗକୁ ବଢ଼େଇଛନ୍ତି। ଏବଂ ଏଇଠି କହି ରଖେ, ମିତ୍ରଭାନୁଜୀ ବି ଜଣେ singer, not only a singer, he is a music director also. ଆପଣ ଓଡ଼ିଆ ସିନେମାରେ, କିଛି ଓଡ଼ିଆ ସିନେମାରେ ବୋଧେ ସଙ୍ଗୀତ ମଧ୍ୟ ଦେଇଛନ୍ତି।
ମୁଁ ତିନିଟି ସିନେମାରେ ମୁଁ ମ୍ୟୁଜିକ୍ ଦେଇଛି, କିନ୍ତୁ ତା ପୂର୍ବରୁ ମୁଁ ବାପାଙ୍କ ସାଙ୍ଗରେ ଛଅଟା ସିନେମା, ଲାଷ୍ଟ ଛଅଟା ସିନେମାରେ ତାଙ୍କ ଦେହ ଟିକେ ଯେତେବେଳେ ଅସୁସ୍ଥ ହେଲା, ସେ ମୁମ୍ବାଇ, କାଲକାଟା ଏସବୁ ଜାଗାକୁ ଟିକେ ଯିବାକୁ ଅପ୍ରସ୍ତୁତ ରହୁଥିଲେ। ସେତେବେଳେ ମୁଁ ଯାଇକି ସବୁ
ବୁଝୁଥିଲି,
ରେକର୍ଡ଼ିଂ କରିକି ଆସୁଥିଲି। ବମ୍ବେର ଯେତେକ ସବୁ ବଡ଼ ବଡ଼ ହିନ୍ଦୀ ସିଙ୍ଗର ଅଛନ୍ତି, ମୁଁ ସମସ୍ତଙ୍କୁ ବୁଲେଇଛି।
ଏଇଠି ଗୋଟେ କଥା ପଚାରିବି, ବାପା ଯେତେବେଳେ ଗାଉଥିଲେ ସେତେବେଳେ ଓଡ଼ିଶାରେ ଏତେ ଷ୍ଟୁଡ଼ିଓର ସୁବିଧା ନଥିଲା, କଳିଙ୍ଗ ଷ୍ଟୁଡ଼ିଓ ବି ସେତେବେଳେ ହେଇନଥିଲା। ତ ବେସିକାଲି ବାପା ବମ୍ବେ, କଲକାତା ଯାଉଥିଲେ ଗୀତ ଗାଇବାକୁ, କିଛି କିଛି ସିଙ୍ଗର ମାଡ୍ରାସ ବି ଯାଉଥିଲେ। ତ ବାପାଙ୍କ ସହିତ ଆପଣ କହିଲେ ଆପଣ ଯାଉଥିଲେ, ତ ବମ୍ବେର ଷ୍ଟୁଡ଼ିଓ ଏବଂ କୋଲକାତାର ଷ୍ଟୁଡ଼ିଓର ଯେଉଁ ଆମ୍ବିଏନ୍ସ କିମ୍ବା ଯେଉଁ ଇନଷ୍ଟ୍ରୁମେଣ୍ଟ ଥିଲା, ତା ଭିତରେ ଡିଫରେନ୍ସେସ୍ କ'ଣ କେମିତି ଥିଲା କିଛି?
ଦେଖନ୍ତୁ, ଜିନିଷଟା ହେଉଛି ଅକ୍ଷୟ ମହାନ୍ତିଙ୍କ ଗୀତ ଗୁଡ଼ାକ ବହୁତ ସଫଳ ହେଉଥିଲା, ବହୁତ ଲୋକପ୍ରିୟ ହେଉଥିଲା। ସେ ତାର ଜିନିଷଟା ଜାଣିଥିଲେ ଯେ ଗୋଟେ ଜିନିଷ କହୁଛି, ମନେକର ଗୋଟେ ପୁଣ୍ୟର ନଦୀ ତୀରେ ଗୋଟେ ଗୀତଟି ଅଛି, ସେଇଟା ରେଡ଼ିଓ ଭର୍ସନ ହେଲା, କିନ୍ତୁ ରେଡ଼ିଓ ଭର୍ସନରେ ଇନଷ୍ଟ୍ରୁମେଣ୍ଟ କାହିଁ? ତିନିଟି ଚାରିଟି ଇନଷ୍ଟ୍ରୁମେଣ୍ଟ, ସେ ହାରମୋନିୟମ ବାଜିବ, ସେ ତାବଲା ବାଜିବ, ସେ ସନ୍ତୁର ବାଜିବ, ତ ଇନଷ୍ଟ୍ରୁମେଣ୍ଟ ନାହିଁ, ସେ ତାର ଗର୍ଜିୟସନେସଟା ବାହାରୁ ନଥିଲା। ତ ସେଇଟାକୁ ଦେଖିଲେ ଯେ ଗୀତ ଭଲ ହେଇଛି, ସ୍ୱର ଭଲ ହେଇଛି, କିନ୍ତୁ ସେଟା ଆହୁରି ଇମ୍ପ୍ରୋଭାଇଜ ହେବା ଦରକାର। ତେଣୁ ତାକୁ ଯାଇକି ସେ କାଲକାଟାରେ ଆଉ ଥରେ ରେକର୍ଡ଼ିଂ କଲେ, ଯେଉଁଠି 15 ଜଣ 20 ଜଣ ଇନଷ୍ଟ୍ରୁମେଣ୍ଟାଲିଷ୍ଟ ମିଳିବେ। ତ ତାର ଗର୍ଜିୟସନେସଟା, ଗୋଟେ ଗୀତର ଯେଉଁ ଭାବଟା ଅଛି, ଲିରିକ୍ସର ଭାବଟା ଅଛି, ସ୍ୱରର ଭାବଟା ଅଛି, କିନ୍ତୁ ମ୍ୟୁଜିକରେ ପଛୁଆ ପଡ଼ିଯାଉଛି, କାହିଁକିନା ଆମର ଓଡ଼ିଶାରେ ସେତେବେଳକୁ ଏତେ ଟ୍ରେଣ୍ଡ ପ୍ରଫେସନାଲ ମ୍ୟୁଜିସିଆନ ନଥିଲେ, ମ୍ୟୁଜିକ୍ ଇନଷ୍ଟ୍ରୁମେଣ୍ଟ ବି ନଥିଲା।
ଆସିନଥିଲା।
ତ ସେଇଟା ଗୋଟେ କାରଣ ଥିଲା ଯେ ଗୋଟେ ଗୀତର ଯୋଉଟା କହନ୍ତି ବା ଏସେନ୍ସଟାକୁ ବଢ଼େଇବା ପାଇଁକି ସେ କାଲକାଟା ଯାଉଥିଲେ।
ବାହାର ଷ୍ଟୁଡ଼ିଓ ଯାଉଥିଲେ।
ଯେତେବେଳେ ଯାହା ବଜେଟ୍, ଫିଲ୍ମ ପାଇଁ ସେ ଡିପେଣ୍ଡ କରୁଥିଲେ ବମ୍ବେ। ଫିଲ୍ମରେ 30-40ଟା ଇନଷ୍ଟ୍ରୁମେଣ୍ଟ ମାନେ ଗର୍ଜିୟସନେସଟା ଆସିବନି ମ୍ୟୁଜିକ୍ର।
ସେ ଇଫେକ୍ଟଟା ଆସିବନି।
ଆଉ ଇଏ କଲେ, ଆଲବମ୍ କଲେ, ଯୋଉଟା ନନ୍ ଫିଲ୍ମ ସଙ୍ଗସ୍, ସେ ଶସ୍ତାରେ ଯାଇକି କାଲକାଟାରେ କରିଦେଉଥିଲେ।